ବ୍ୟକ୍ତିଗତ ଚର୍ଚ୍ଚା। କଂଗ୍ରେସ ଇଲେକ୍ସନ ହେଲା ପରେ ଆସିଥିଲା, ଦେଖା ସାକ୍ଷାତ ହେଲା। ବହୁତ ଥର ଆଗରୁ ଆସିଛି ଏଠି, କଥାବାର୍ତ୍ତା ଆମେ ହେଇଛୁ। ତମେ ଯୋଉଟା ଭାବୁଛ ସେଟା
ସାର୍, ଗୋଟେ ପ୍ରଶ୍ନ ଅଛି। ଆପଣ ଯଦି ବରିଷ୍ଠ ରାଜନେତା ଏବଂ ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବରେ ଆପଣ ପରୀକ୍ଷା ନିରୀକ୍ଷା କରିଛନ୍ତି, ଆମେ ଏଥିପାଇଁ ଚର୍ଚ୍ଚା କରୁଛୁ, ଆପଣ ପୂର୍ବରୁ କହିଥିଲେ ଯେ ନୂଆ ବର୍ଷ କିଛି ନୂଆ ଖବର ଆସିବ, ଗୋଟେ ନୂଆ ସନ୍ଦେଶ ଆସିବ।
ନୂଆ ବର୍ଷରେ କେତେ ଘଟଣା ଘଟିବ ତମେ ବୁଝିନ, ତମେ ପୁରାଟା ଶୁଣିନ ବୋଲି। ମୁଁ କହିଥିଲି ନୂଆ ବର୍ଷ ଏକ ଘଟଣା ବହୁଳ ବର୍ଷ ହବ।
ମାନେ 2026 ରାଜନୀତି
ତେଣୁ ଯେତେବେଳେ ସେ ଆସି ଆପଣଙ୍କୁ ଭେଟିଛନ୍ତି, ଏଥିପାଇଁ ଚର୍ଚ୍ଚା ହଉଛି ଯେ ରାଜନୈତିକ
ନାଇଁ, ରାଜନୈତିକ ଚର୍ଚ୍ଚା କିଛି ନଥିଲା, ବ୍ୟକ୍ତିଗତ ଚର୍ଚ୍ଚା। ରାଜନୈତିକ ଚର୍ଚ୍ଚା ଏଥିରେ କିଛି।
ସାର୍, ନିକଟରେ ଆପଣ ଆସ୍କା ଯାଇଥିଲେ, ଯେଉଁଭଳି ଗୋଟେ ସଭାରେ କହୁଥିଲେ ଯେ ବିଜୁ ବାବୁ କେମିତି
ସେଇଟା ଗୋଟେ ଗପୁ ଗପୁ କେତେବେଳେ ଜାଣିବା ପାଇଁ ଚାହିଁଲେ ବିଜେଡି କେମିତି ଗଠନ ହେଇଥିଲା ସେ ବିଷୟରେ କହୁଥିଲେ।
ସେଠି କହୁଥିଲେ ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ କବିମାନଙ୍କୁ ପ୍ରତି ଲୋକମାନେ।
ନ୍ୟାଚୁରାଲ ଲୋକଙ୍କୁ ପେସେନ୍ସ ଦେବା ପାଇଁ କହିବାଟା କଣ ଭୁଲ? ବାସ୍ ସେୟା।
ସାର୍, ଓଡ଼ିଶାର ସ୍ୱାର୍ଥ ସୁରକ୍ଷା ପାଇଁ ଯେ ଗୋଟେ ନୂଆ ପଲିଟିକାଲ ପାର୍ଟିର ଆବଶ୍ୟକତା ଅଛି?
ନୂଆ ପଲିଟିକାଲ ପାର୍ଟି ବିଷୟରେ ମୁଁ କିଛି ଜାଣିନି, ଅନ୍ୟମାନେ କିଏ ଚର୍ଚ୍ଚା କରିଥିବେ ଅଲଗା କଥା। ବାସ୍ତବିକ ମୋ ସାଙ୍ଗରେ ନୂଆ ପାର୍ଟି ବିଷୟରେ କେହି ଚର୍ଚ୍ଚା କରିନାହାନ୍ତି କି ଆମେ ବସି ଏକାଠି କେହି ଚର୍ଚ୍ଚା କରିନୁ। ଏଟା ଭୁଲ।
ସାର୍, ବିନା ବିଜୟ ମହାପାତ୍ର ତ ସମ୍ଭବ ନୁହେଁ, ମାନେ ଆପଣ
ମିଡିଆଟା ଯୋଉ ଚର୍ଚ୍ଚା କରୁଛି, ଚର୍ଚ୍ଚାଟି ସମ୍ପୂର୍ଣ୍ଣ ଭାବରେ ଭୁଲ।
ସାର୍, ଆପଣ ଯେମିତି କହୁଥିଲେ ଯେ ବର୍ତ୍ତମାନ ଶାସନ କିଏ କରୁଛି, ବିରୋଧୀ କିଏ କରୁଛି, ଜାଣି ଜାଣି ଆସ୍କାରେ ଯୋଉ କଥା କହୁଥିଲେ।
ଯେ ଶାସନ କିଏ କରୁଛି କଣ?
ମୁଁ ମାଲକାନଗିରି
ଆଉ କିଛି ସମୟ ପରେ ଜଣାପଡ଼ିବ।
ମାଲକାନଗିରି କଥାରେ ମୁଁ କହୁଥିଲି, ସମସ୍ତଙ୍କ ଉପସ୍ଥିତିରେ ଘଟଣା ଘଟିଲା କେମିତି, ତେଣୁ ତ କିଛି ଜାଣି ହଉନି। ମାଲକାନଗିରି ଘଟଣା କ'ଣ ମିଡ଼ିଆ ଷ୍ଟୋରି କଲା ତାକୁ, ସେଟା କି କଲେ? ଏଥିରେ ଯୋଉଥିପାଇଁ ଆସୁଛ ସେଥିରେ କିଛି ସମ୍ପର୍କ ନାହିଁ।
ଆହୁରି ଆସିବେ 2026ରେ, ଆହୁରି ବହୁତ ଲୋକ ଆସିବେ ଆଲୋଚନା ପାଇଁ।
କ'ଣ ହବ ସେତେବେଳେ କିଛି କେମିତି କିଏ କହିପାରିବ? ମିଡ଼ିଆ ବର୍ତ୍ତମାନ ସ୍ପେକୁଲେଟ୍ କରିପାରିବ କି?
ନା।
ଆଉ ତେବେ
ଆପଣଙ୍କ ଭିତର କଥା
ହଉ, ଏଠି
କିଏ ଭିତର ବାହାର କିଛି ନାହିଁ, ହଠାତ୍ କିଏ କହିପାରିବ କ'ଣ ହବ?
ସାର୍, ଲାଷ୍ଟ କ୍ୱେଶ୍ଚିନ୍, ଓଡ଼ିଶା ରାଜନୈତିକ ସ୍ଥିତି ବର୍ତ୍ତମାନ ଆପଣ କେମିତି ଦେଖନ୍ତି ବର୍ତ୍ତମାନ?
ଅସ୍ପଷ୍ଟ ଭଲ ଅସ୍ପଷ୍ଟ।
ସ୍ପଷ୍ଟ ଭାବେ କଣ କରିବା ଆବଶ୍ୟକତା ଅଛି?
କ'ଣ କରିବା ଆବଶ୍ୟକତା ମୁଁ କହିପାରିବି?
ସାର୍, ଆପଣ ଚାଣକ୍ୟ ରାଜ୍ୟର।
ମୁଁ କହିପାରିବିନି କ'ଣ ହବ।
କିନ୍ତୁ କଣ ଗୋଟେ ଭାବୁଥିବେ, ପରିକଳ୍ପନା କରୁଥିବେ।
ହଁ, ନାଇଁ, କିଛି ପରିକଳ୍ପନା ହେଇନି। ପରିକଳ୍ପନା ହେଲେ ତ ମିଡ଼ିଆ ଜାଣିବ।
ଆଗକୁ ହବ।
ପରିକଳ୍ପନା ହେଇନି, ହେଲେ ହବ ଯଦି କିଛି ହବ।
26ରେ ଘଟିବ ସବୁ।
ଆଜ୍ଞା।